ଓଡ଼ିଶାରେ ବିଜେଡି ନୁହେଁ ବରଂ ସରକାର ଗଢ଼ିବ BJP। India Today survey report ଉପରେ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଜେଡି କହିଛି, ସର୍ଭେ ରିପୋର୍ଟ ଯଦି ଓଡ଼ିଶା ପାଇଁ ଠିକ୍ ନୁହଁ, ତାହେଲେ ଦିଲ୍ଲୀ ପାଇଁ ମଧ୍ୟ ଠିକ୍ ନୁହଁ। ନବୀନ ପୁଣି ସରକାର ଗଢ଼ିବେ ବୋଲି କହିଛି ଶାସକ ଦଳ। ସେପଟେ କଂଗ୍ରେସ କହିଛି, ଉଭୟ ବିଜେଡି ଓ ବିଜେପି ଉପରୁ ଲୋକେ ଆସ୍ଥା ହରାଇଲେଣି, ତେଣୁ ଆଗାମୀ ଦିନରେ ହାତ ହିଁ ଭରସା।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି, 2019ରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଓଡ଼ିଶାରେ ଲୋକସଭା ନିର୍ବାଚନରେ ବିଜେପି ଭଲ କରିବ ଏବଂ ବିଜେଡି ବିଧାନସଭା ଜିତିବ ବୋଲି ପୂର୍ବାନୁମାନ କରିଛି ଇଣ୍ଡିଆ ଟୁଡେ। ହେଲେ ସର୍ଭେ ତଥ୍ୟରେ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ। ଏହି ସମାନ ସର୍ଭେ ଭିନ୍ନ ଭିନ୍ନ କଥା କହୁଛି। ଲୋକସଭା ଓ ବିଧାନସଭାର ଫଳାଫଳ ଗୋଟିଏ ହେବ ଏବଂ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ନବୀନ ବାବୁ ରାଜା ହେଲେ ମୁଁ ରଙ୍କ, ମୁଁ ତାଙ୍କ ସହ ତୁଳନୀୟ ନୁହେଁ, ମୁଁ ଗୁଣ୍ଡୁଚି ମୂଷା, ସେ ବାଳି ରାଜା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଫଳାଫଳ ଗୋଟିଏ ହେବ, ଆମେ ଜିତିବୁ ନହେଲେ ସେମାନେ ଜିତିବେ। ମୋର ପୁରା ବିଶ୍ୱାସ ଅଛି ଓଡ଼ିଶାର ନୂଆ ପିଢ଼ି, ବିଶେଷ କରିକି ଯୁବକମାନେ, ମହିଳାମାନେ ନରେନ୍ଦ୍ର ମୋଦିଙ୍କର ସରକାରକୁ ଓଡ଼ିଶାରେ ଏଥର ବନେଇବେ।
ସେପଟେ ବିଜେଡି କହିଛି, ଯଦି ଇଣ୍ଡିଆ ଟୁଡେ ସର୍ଭେ ଓଡ଼ିଶା ପାଇଁ ଠିକ୍ ନୁହେଁ, ତାହେଲେ ଦିଲ୍ଲୀ ପାଇଁ ମଧ୍ୟ ଠିକ୍ ନୁହେଁ। କେନ୍ଦ୍ରମନ୍ତ୍ରୀ ଏକଥାକୁ ପ୍ରଥମେ ବୁଝିବା ଦରକାର। ନବୀନଙ୍କ ପ୍ରତି ଓଡ଼ିଶା ଲୋକଙ୍କର ଅକୁଣ୍ଠିତ ସମର୍ଥନ ରହିଛି। ପଞ୍ଚମ ଥର ପାଇଁ ପୁଣି ଥରେ ନବୀନ ହିଁ ସରକାର ଗଢ଼ିବେ ବୋଲି କହିଛି ବିଜେଡି। ସେପଟେ କଂଗ୍ରେସର କହିବା ହେଲା, ଉଭୟ ବିଜେଡି ଓ ବିଜେପି ଓଡ଼ିଶାବାସୀଙ୍କୁ ଭଣ୍ଡାଉଛନ୍ତି। ଲୋକେ ଦୁଇ ଦଳ ଉପରେ ଅତିଷ୍ଠ ହେଲେଣି, ତେଣୁ ଆଗାମୀ ଦିନରେ ଲୋକେ କଂଗ୍ରେସକୁ ଭୋଟ ଦେବେ।
ଏକା ସଂସ୍ଥାର ସର୍ଭେ ରିପୋର୍ଟ ସେ କହୁଛି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁଣି ସରକାର ହେବ, ବିଜେଡି ପୁଣି ସରକାର କରିବ। ତାକୁ ସେ ଭୁଲ ବୋଲି କହୁଛନ୍ତି। ସେହି ସଂସ୍ଥା ରିପୋର୍ଟ ବି ଯେଉଁ ଦିଲ୍ଲୀ ସମ୍ପର୍କରେ କହୁଛି ତା ବି ଭୁଲ ହେଇପାରେ। ତେଣୁ ଧର୍ମେନ୍ଦ୍ର ବାବୁଙ୍କର ମୁଁ ଭାବୁଛି ବକ୍ତବ୍ୟ ପରସ୍ପର ବିରୋଧାତ୍ମକ ବକ୍ତବ୍ୟ। ଓଡ଼ିଶାରେ ବିଜୁ ଜନତା ଦଳର ସରକାର ହେବ।
ଧର୍ମେନ୍ଦ୍ର ବାବୁ ବି ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି ଏବଂ ଇଣ୍ଡିଆ ଟୁଡେ ଯେଉଁ ସର୍ଭେ କହିଛି ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ଓଡ଼ିଶାରେ ବିଜେପି ଏବଂ ବିଜେଡିର ଲୁଚକାଲି ଖେଳ ଚାଲିଛି। ପରସ୍ପର ମିଶିକି ଓଡ଼ିଶାକୁ ବର୍ବାଦ କରିଛନ୍ତି ଏବଂ ପରସ୍ପର ମିଶିକି ରଣନୀତି ତିଆରି କରୁଛନ୍ତି।
ଇଣ୍ଡିଆ ଟୁଡେ ସର୍ଭେ ଅନୁଯାୟୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ପାଇଁ 59% ଲୋକଙ୍କ ପସନ୍ଦ ନବୀନ ପଟ୍ଟନାୟକ, 21% ଲୋକଙ୍କ ପସନ୍ଦ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ 5% ପାଇ ଶେଷରେ ଅଛନ୍ତି ନିରଞ୍ଜନ ପଟ୍ଟନାୟକ। ସେପଟେ ପ୍ରଧାନମନ୍ତ୍ରୀ ପଦ ପାଇଁ 54% ଓଡ଼ିଆଙ୍କ ପସନ୍ଦ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ 21% ଲୋକଙ୍କ ପସନ୍ଦ ହେଉଛନ୍ତି ରାହୁଲ ଗାନ୍ଧୀ। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।